ମଣିଷ ପ୍ରଥମ ଥର କାହାକୁ ହୃଦୟରୁ ଭଲ ପାଇଥାଏ, ତାପରେ ପ୍ରଥମ ଥର ତାକୁ ଧୋକା ମିଳେ ଆଉ ସେ ଭାଙ୍ଗି ପଡ଼େ। ଆଉ ତାପରେ ସେ ଗୋଟେ ସାହାରା ଖୋଜେ। ତାଙ୍କୁ ଲାଗେ ପ୍ରଥମେ ଯିଏ ମିଳିଲା ନାହିଁ, ଆଉ ଜଣେ କେହି ସାହାରା ମିଳିଯାଉ, ଆଉ ଜଣେ କେହି ଆସି ମିଳିଯାଉ, ଯିଏ ତାଙ୍କୁ ସଚ୍ଚା ଭଲ ପାଉ, ସମ୍ମାନ ଦେଉ। ଯେଉଁ ଭାଙ୍ଗି ପଡ଼ିଛନ୍ତି ପୁଣି ଉଠିବା ପାଇଁ ଚାହାନ୍ତି, ହସିବା ପାଇଁ ଚାହାନ୍ତି। ଆଉ ତାପରେ କିଛି ସମୟ ପାଇଁ ଠିକ୍ ଲାଗେ ଆଉ ଭାବନ୍ତି ଠିକ୍ ବ୍ୟକ୍ତି ତାଙ୍କ ଲାଇଫ୍ରେ ଆସିଗଲା। କିନ୍ତୁ ଯେବେ ଜାଣିପାରନ୍ତି ସିଏ ବି ଧୋକା ଦେଇ ଚାଲିଯିବ କିମ୍ବା ଚାଲିଗଲା, ପୁଣି ତୃତୀୟ ବ୍ୟକ୍ତି ଧୋକା ଦେଇ ଚାଲିଗଲା, ଯାହାକି ତାଙ୍କ ଲାଇଫ୍ରେ ଏମିତି ହୋଇଥାଏ, ଯାହାକି ବହୁତ ଜଣଙ୍କ ଲାଇଫ୍ରେ ଏମିତି ହୋଇଥାଏ। ଥରେ ଧୋକା ପାଆନ୍ତି, ଦୁଇଥର ଧୋକା ପାଆନ୍ତି, ତୃତୀୟ ଥର ବି ଧୋକା ପାଇଥାନ୍ତି। ତ ଏମିତି କାହିଁକି ହୁଏ, କ'ଣ ପାଇଁ ହୁଏ ଆଉ କ'ଣ କରିବା ଦରକାର, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଜରୁର ଦେବି। ତ ପ୍ରଥମ କଥା, ଯେବେ ତୁମକୁ ପ୍ରଥମ ଥର ଧୋକା ମିଳିଲା, ତାପରେ ଅଧୁରା ହୋଇଗଲ, ଇନକମ୍ପ୍ଲିଟ୍ ହୋଇଗଲ, ଭିତରୁ ଭାଙ୍ଗି ପଡ଼ିଲ, ହାରିଗଲ ଆଉ ଭଲ ପାଇବା ଖୋଜିଥାଅ। ତ ଏଠି ପ୍ରେମକୁ ଖୋଜିଲେ ପ୍ରେମ କେବେ ମିଳେ ନାହିଁ। ପ୍ରେମ ସେତେବେଳେ ମିଳିବ ଯେବେ ତୁମେ ଷ୍ଟ୍ରଙ୍ଗ ହେବ। ତ ଏଠାରେ ତୁମେ ପୁରା ଅଧୁରା ଅଛ, ଖାଲି ପ୍ରେମ ଖୋଜୁଛ, ଖାଲି ପ୍ରେମ ଖୋଜୁଛ। ତ ଏହି କଥା ଇମ୍ପସିବୁଲ୍। ଆଉ ଏଥିପାଇଁ ତୁମକୁ ବାରମ୍ବାର ଧୋକା ମିଳୁଛି ଆଉ ଖାଲି ବାରମ୍ବାର ଧୋକା ବି ମିଳିବ। ତ ଏଠାରେ ତୁମକୁ ଭାବିବାକୁ ପଡ଼ିବ, ତୁମ ପାଖରେ ହାତ ଅଛି, ଗୋଡ଼ ଅଛି, ପାଟି ଅଛି, ସବୁ କିଛି ଅଛି, କିନ୍ତୁ ଭାଙ୍ଗି କ'ଣ ପାଇଁ ପଡ଼ୁଛ ଧୋକା ପାଇଲା ପରେ? ଆଉ ଏମିତି କ'ଣ ପାଇଁ ଭାବୁଛ ଆଉ କିଏ ମିଳିଗଲେ ମୁଁ ଖୁସିରେ ରହିବି? ଆଉ ଯେବେ ଆମ ସହିତ ଧୋକା ହୁଏ ବାରମ୍ବାର, ଆମ ଭିତରେ ଗୋଟେ ବ୍ୟକ୍ତିତ୍ୱ ଅଛି, ତ ସେଥିପାଇଁ ପ୍ରଥମେ ତାକୁ ଦେଖ। କାହିଁକି ନା ଯେବେ ଆମେ ଧୋକା ପାଇଥାନ୍ତି, ଆମ ଭିତରେ ଥିବା ବ୍ୟକ୍ତିତ୍ୱ ହାରି ଯାଇଥାଏ। ତୁମେ ଭାବ, ତୁମେ ହାରିଗଲା ଭଳି କଥାବାର୍ତ୍ତା କରୁଛ, ଦୁଃଖ ଭଳି କଥାବାର୍ତ୍ତା କରୁଛ, ଦୁଃଖୀ ରହୁଛ, ମାନେ ଭାଙ୍ଗି ପଡ଼ିଥାଅ ଆଉ ସାହାରା ଖୋଜ। ହଁ, ସେହି ସମୟରେ ସାହାରା ମିଳିବ, କିନ୍ତୁ ସେ ବି ନିଶ୍ଚିତ ଚାଲିଯିବ, ନିଶ୍ଚିତ ଚାଲିଯିବ। ବହୁତ ଜଣଙ୍କ ସହିତ ଏମିତି ହେଇଛି। ସେଥିପାଇଁ ଷ୍ଟ୍ରଙ୍ଗ ବନିବା ପାଇଁ ଟ୍ରାଏ କର, ମାନେ କାହା ବିନା କେମିତି ଖୁସିରେ ରହିବା, ବଞ୍ଚିବା ଶିଖିଯାଅ। ଯେବେ ତୁମେ ନିଜ ପାଇଁ ଖୁସିରେ ରହିବ ନାହିଁ, ତ କିଛି ବି କରିପାରିବ ନାହିଁ। ନିଜକୁ ଜାଣିବାକୁ ପଡ଼ିବ। ଯଦି ଜାଣିଯିବ ତ ତୁମର ଅସ୍ତିତ୍ୱ କ'ଣ, ନିଜକୁ କ'ଣ, ନିଜେ କ'ଣ, କେବେ ଭାଙ୍ଗି ପଡ଼ିବ ନାହିଁ। ନା ତୁମେ କମଜୋର ବି ନାହିଁ, କିନ୍ତୁ ତୁମେ ମାନି ନେଉଛ, ମୁଁ ଜଣେ କମଜୋର, ମୁଁ ଜଣେ ବେକାର ମଣିଷ। କ'ଣ ପାଇଁ ନା ତୁମକୁ ଜଣେ ମଣିଷ ଧୋକା ଦେଇ ଚାଲିଗଲା ଆଉ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଧୋକା ହିଁ ଧୋକା ମିଳୁଛି। ତ ସେଥିପାଇଁ ତୁମେ ଏମିତି ଭାବୁଛ। ତ ଏମିତି କେବେ ବି ଭାବିବା କଥା ନୁହେଁ। ଯଦି କିଏ ତୁମକୁ ଛାଡ଼ିକି ଚାଲିଗଲା, ତ ତାକୁ ଯିବାକୁ ଦିଅ ଆଉ ନିଜେ ଷ୍ଟ୍ରଙ୍ଗ ବନିବାକୁ ପଡ଼ିବ। ଯଦି ତୁମେ ବାରମ୍ବାର ଧୋକା ପାଉଛ, ତ ଏମିତି ହେବ, ତୁମେ ଭାଙ୍ଗି ପଡ଼ିବ ଆଉ ତୁମେ ବି ଭାଙ୍ଗି ପଡ଼ିଥାଅ ଆଉ ତୁମେ ଡିଷ୍ଟର୍ବ ହୋଇଯାଉଛ, ଯାହାକି ତୁମ ସହିତ ଏମିତି ବାରମ୍ବାର ହେଉଥିବ। ଯଦି ତୁମକୁ ସଚ୍ଚା ପ୍ରେମ ମିଳୁନାହିଁ, ତ ଖୋଜିବାରେ ଲାଗ ଆଉ ଅଧୁରା ଭାବ ନାହିଁ। ଆଉ ଯଦି ତୁମେ ପ୍ରେମକୁ ଖୋଜିବ, ତ ପ୍ରେମ ମିଳିନଥାଏ। ସେଥିପାଇଁ ନିଜକୁ ଜାଣ, ନିଜେ କ'ଣ, ଆଉ ଆଗକୁ ବଢ଼। ନିଜକୁ ଜାଣିଯିବ ତ କିଛି ବି ହୋଇଯିବ, ତୁମେ କିଛି ବି କରିପାରିବ। ଆଉ ଯେବେ ତୁମେ ସକ୍ସେସଫୁଲ୍ ହୋଇଯିବ, ପ୍ରେମ ଖୋଜିବାକୁ ପଡ଼ିବନି, ତୁମ ପାଖକୁ ପ୍ରେମ ଆସିବ, ଚାଲି ଚାଲି ଆସିବ। ତୁମେ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାହାକୁ ଖୋଜିବାକୁ ପଡ଼ିବ ନାହିଁ। ନିଜେ ନିଜକୁ ଖୋଜ, ଦେଖିବ ତୁମକୁ ପ୍ରକୃତ ପ୍ରେମ ମିଳିବ। ତୁମ ପାଖକୁ ବହୁତ ମଣିଷ ଆସିବେ, ତୁମକୁ ପ୍ରେମ କରିବାକୁ ଭିକ ମାଗିବେ। ତ ସେଥିପାଇଁ ଯଦି ତୁମ ସହିତ ବାରମ୍ବାର ଧୋକା ହେଉଛି, ତୁମେ ବାରମ୍ବାର ବ୍ରୋକ୍, ଯଦି ତୁମର ବାରମ୍ବାର ହୃଦୟ ଭାଙ୍ଗୁଛି, ତ ନିଜକୁ ଷ୍ଟ୍ରଙ୍ଗ ବନ ଆଉ ସକ୍ସେସଫୁଲ୍ ମଣିଷ ବନିଯାଅ। ଦେଖିବ ତୁମ ପ୍ରେମ ତୁମ ପାଖକୁ ନିଶ୍ଚିତ ଫେରିଆସିବ ଆଉ ତୁମେ କେବେ ଧୋକା ପାଇବ ନାହିଁ। I Hope ବୁଝିପାରିଥିବ, ଯଦି ତୁମ ସହିତ ବାରମ୍ବାର ଧୋକା ହେଉଛି କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ବି ଲଭ୍ ରିଲେସନସିପ୍ ଧୋକାକୁ ନେଇ ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବେ। Thank you so much, love you all.